କରୋନା ପଜିଟିଭ ହେଲେ, ତାରପରେ ଆତ୍ମହତ୍ୟା କଲେ, ଏନ୍ତା ଗୋଟେ ଘଟଣାଟେ ସାମ୍ନାକେ ଆସିଛେ। ତ ଆସୁନ୍ ଜାନ୍ମା ପୁରା ଖବର। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବାଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଖବର। ଆପଣମାନେ ସମସ୍ତେ ଜାନିଛନ୍, ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛେ। ଲୋକ ଯେତ୍କି ସଂକ୍ରମଣ ହେଉଛନ୍, ସେତ୍କି ଲୋକ ଭଲ୍ ବି ହଉଛନ୍। ହେଲେ କେତେ ଲୋକ କରୋନା ପଜିଟିଭ ବାହାରିଲା ପରେ ଡରିକରି ମେଣ୍ଟାଲ ପ୍ରେସରରେ ଶେଷକେ ଜୀବନ ହରଉଛନ୍। ଏନ୍ତା ଘଟଣାଟେ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାତବନ୍ଦ ଗାଁରେ। ସାତବନ୍ଦ ଗାଁର ଜଣେ 70 ବର୍ଷିଆ ବୁଢ଼ା ଲୋକଟେ କରୋନା ପଜିଟିଭ ହେଇଥିଲେ ଆର୍ ତାଙ୍କର ସ୍ତ୍ରୀକେ ବି ଜ୍ୱର ହେଉଥିଲା। ହେଲେ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ଡାକ୍ତର ଦୁଇ ଜଣଙ୍କୁ ଚିକିତ୍ସା କଲା ପରେ ବୁଢ଼ା ବବାକେ ଯେହେତୁ କରୋନା ପଜିଟିଭ ହେଇଥିଲେ, ତାହାକୁ 10 ଦିନ ହୋମ୍ ଆଇସୋଲେସନରେ ରହିବାର୍ ଲାଗି କହିଥିଲେ। ଆର୍ ତାଙ୍କର ସ୍ତ୍ରୀକେ ଦେହ ଠିକ୍ ନାଇଁ ଥିବାର୍ ଲାଗି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ବୁଢ଼ା ବାବା ଘରକେ ଯାଇକରି ମେଣ୍ଟାଲି ମାନସିକ ପ୍ରେସର ହେଇକରି ବେକେ ରସି ଲଗେଇକରି ଆତ୍ମହତ୍ୟା କରୁଥିବାର ଖବର ଆସିଥିଲା। ସେଆଡ଼େ ଫେର୍ ଚିକିତ୍ସିତ ଅବସ୍ଥାନେ ବୁଢ଼ା ବାବା ସ୍ତ୍ରୀର ଜୀବନ ପଲେଇଗଲା। ଏମାନଙ୍କର ଗୁଟେ ଦିବ୍ୟାଙ୍ଗ ପୁଅ ବି ଥିବାର ଜଣାପଡ଼ିଛେ। ଇ ଖବର ପାଇକରି ବିଜେପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲ ଘଟଣା ଜାଗାକେ ପହଞ୍ଚିଥିଲେ ଆର୍ ଘଟଣାର ତଦନ୍ତ କଲା ପରେ ଡେଡ୍ ବଡ଼ିକେ ପୋଷ୍ଟମର୍ଟମ କଲା ପରେ ଶବ ସତ୍କାର କରବାର୍ ଲାଗି ନିଷ୍ଠା ପରିବାରକେ କହିଥିଲେ। ପୋଷ୍ଟମର୍ଟମ ପରେ ଡେଡ୍ ବଡ଼ିର ଶବ ସତ୍କାର କରିଛନ୍ ନିଷ୍ଠା ପରିବାର। ଏ ସମୟରେ ଜିଲ୍ଲା ପ୍ରଶାସନ ଆର୍ ନିଷ୍ଠା ପରିବାରର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, ରାଜେଶ ପ୍ରଧାନ ଉପସ୍ଥିତ ଥିଲେ। କରୋନାକେ ଡରବାର୍ ନାଇଁନ କି କରୋନା ବେମାରୀକେ ଘୃଣା କରବାର୍ ନାଇଁନ। କରୋନା ସାଙ୍ଗେ ଆମକୁ ଲଢ଼ବାର୍ ଅଛି। ସବୁବେଲେ ପଜିଟିଭ୍ ଭଲ୍ କଥାବାର୍ତ୍ତା ଚିନ୍ତା କରୁନ୍, ଭାବୁନ୍ ପଜିଟିଭ୍। ପଜିଟିଭ୍ ହେଲେ ବି ନାଇଁ ଡରୁନ୍। ଆପଣ ନିଶ୍ଚୟ ଜିତିବେ, ଆପଣ ନିଶ୍ଚୟ ଭଲ୍ ହେବେ। ଆମେ ସମସ୍ତେ ନିଶ୍ଚୟ ଜିତମା। କରୋନା ଦିନେ ନା ଦିନେ ସିଓର ହାରବା। ନିଜେ ସଚେତନ ହେଉନ୍, ସବୁବେଲେ ପଜିଟିଭ୍ ଥିଙ୍କିଂ ରଖୁନ୍, ଭଲ୍ କଥାବାର୍ତ୍ତା କରୁନ୍। ନିଜେ ସଚେତନ ହେବାର୍ ସାଙ୍ଗେ ଅଲଗା ଲୋକମାନଙ୍କୁ ବି ସଚେତନ କରୁନ୍।
ଗତକାଲି ଖବର ପାଇଲୁ, ଆମର ବିଜେପୁର ଆଇଆଇସି ସିଆଲ ଆଜ୍ଞା ଆମକୁ ଫୋନ୍ କଲେ ଆଉ ଜଣାଲେ ଯେ ଜଣେ ଅର୍ଜୁନ ମେହେର ନାମକ ଜଣେ ବ୍ୟକ୍ତି, ତାଙ୍କର ସ୍ତ୍ରୀର କରୋନା ପଜିଟିଭ ଥିଲା ଆଉ ତାଙ୍କର ବି କରୋନା ପଜିଟିଭ ଥିଲା ଆଉ ସେ ଘରେ ହୋମ୍ ଆଇସୋଲେସନରେ ଥିଲେ। କିନ୍ତୁ ଦୁଃଖର କଥା, ସେ ମାନସିକ ଚାପଗ୍ରସ୍ତ ହେଇକରି ବେକରେ ଦଉଡ଼ି ଲଗେଇକରି ସେ ସୁଇସାଇଡ୍ କରିଦେଇଛନ୍। ଯେତେବେଳେ ନିଷ୍ଠା ପରିବାର ଏଇଟା ଖବର ପାଇଲା ଆଜ୍ଞାଙ୍କରନୁ, ଆମେ ସକାଳେ ଯେହେତୁ ଶବ ବ୍ୟବଚ୍ଛେଦ ହେବା, ପୋଷ୍ଟମର୍ଟମ ହେବା, ତ ଆମେ ସକାଳୁ ଆମର ନିଷ୍ଠା ଟିମ୍ ଆମର ବିଜେପୁର ସାତବନ୍ଦ ଗାଁକେ ଯାଇଥିଲା। ସେନୁ ତାଙ୍କର ଯେନ୍ ଶବ ଥିଲା, ତାହାକେ ଆମର ସମଲେପଦର ବୃଦ୍ଧାଶ୍ରମର ଜଳନ୍ଧର ପଟେଲ ଆଉ ତାଙ୍କର ପରିବାର ସାଙ୍ଗେ ଆମେ ଶବକେ ବରଗଡ଼ ଶବ ବ୍ୟବଚ୍ଛେଦ କରବାର୍ ଲାଗି ଆଣିଲୁ। ଆଉ ଇନୁ ଶବ ବ୍ୟବଚ୍ଛେଦ କଲା ପରେ ଆମେ ତାଙ୍କର ଶବ ସତ୍କାର ପ୍ରଶାସନ ସାଙ୍ଗେ ମିଶିକରି କୋଭିଡ ସ୍ୱର୍ଗଦ୍ୱାର ପିପଲମୁଡ଼ାନୁ ଆମେ ତାଙ୍କର ଶବ ସତ୍କାର କଲୁ। ଅନୁରୋଧ କରମୁ ଯେ କେହି ଏନ୍ତା ମାନସିକ ଚାପଗ୍ରସ୍ତ ହେଇକରି କରୋନା ସମୟରେ ଏନ୍ତା ସୁଇସାଇଡ୍ର ମାନେ ଆଟେମ୍ପ୍ଟ ନାଇନୁ। ନିଶ୍ଚିତ ଭାବରେ ପରିସ୍ଥିତି ଆଗକେ ସୁଧରିବା।